ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆଉ ଏଇଟା ଦେଖ, ସେ ମୋର୍ ନାନୀ ଘରେ ଆସିଥିଲୁ ଯେ ଏଇଟା ତାଙ୍କର୍ ଘରର ଟୁର୍ କରଉଛେଁ। ହଁ, ମାନେ ଉପରର ଘରଟା ଟିକେ। ଆଉ ସେ ନାନୀ ଘରେ ତ ଆମର୍ ମା ଘରର୍ ଗାଁନେ ରହୁଛନ୍, ରୁମ୍ ତାଲା ଦିଆ ହେଇଛେ। ବେଲେ ଏଇଟା ଟିକେ ଖାଲି ହେନ୍ତା ଦେଖେଇ ଦଉଛେଁ ତାଙ୍କର୍ ଏରିଆ ବି କେନ୍ତା ଅଛି ଯେ। ଆଉ ଇଟା ଦୁଲି ବନ୍ଧା ହେଇଥିଲା ଶାଢ଼ୀରେ, ଆମର୍ ବାବୁ ଦୁଲି ଝୁଲୁଥିଲା ଦେଖ। ଆଉ ଇଟା ଉପର ରୁମଟା ଥିଲା, ଏଇଟା ଦେଖ। ଆଉ ଏଇ ରୁମଟା ଖଟ୍ ଖୁଟା ଖାଲି ଅଛେ, ରହେବାର୍ ନି ସେମାନେ, ସୁଇଚ୍ ରହି ଅଛେ। କିଏ କିଏ ଗଲେ ସେନେ ମାନେ ଗେଷ୍ଟ ହାଉସ୍ ଟାଇପର ଏଇନେ ଶୁଇକେ ଦେସନ୍।
ଆଦରେ କ୍ୟାରମ୍ ବୋର୍ଡ।
ଆଉ ମଝାପଡ଼ା ତାଙ୍କର୍ ଘର୍, ଇଟା ଛତ୍ ଉପରେ। ଆଉ ଇଟା ଆମେ ପହଞ୍ଚି କରି ସେନେ ଫେର୍ ଚେଞ୍ଜ କରି ସାରଲି ମୁଇଁ ମୋର୍, ଆଉ ତାରପରେ ଖାନା ଖାଇ ସାରିକିରି ଏଇଟା ଫେର୍ ଭିଡ଼ିଓ କରୁଥିଲି। ଏଇଟା ଦେଖ ତାଙ୍କର୍ ଘର୍ ପାଖର୍, ଆଉ ଏଇଟା ତାଙ୍କର୍ ପାଖେ ବ୍ୟାଙ୍କ ଗୁଟେ ଅଛେ। ପୁରା ଜଷ୍ଟ ଘର୍ ପାଖେ ନ ଏଇଟା ଗଲି ଏ ତାଙ୍କର୍। ଏଇଟା ବ୍ୟାଙ୍କ ଏ ଦେଖ, ଲେଖା ହେଇଛେ ଇଣ୍ଡିଆନ ଓଭରସିଜ କାଣା ଗୋଟେ ଲେଖା ହେଇଥିଲା। ହଁ, ଏଇଟା ତାଙ୍କର୍ ସାଇଡର ଦେଖ, ଗାଁ ଗହଲି ଟାଇପର ଆଏ, କିନ୍ତୁ ଟାଉନ ଜାଗା ବାଗିର୍ ବି ଆଏ। ଟାଉନ ଥି ନି ଯାଏ ନା ଗହଲି ଥି ନି ଯାଏ। ଦୁକାନ ଦୁକୁନି ବି ବଢ଼ିଆ ଅଛେ, କପଡ଼ା ଦୁକାନ ସବୁଟାନ ଅଛେ, ବଜାର ବସି। ଆଉ ଭଲ୍ ଲାଗ୍ସି ଦେଖବାର୍ ଲାଗି ଦେଖ ଚାରିଆଡ଼େ। ଆଉ ସେ ଘର୍ ବି ଆଉ ଟୁର୍ ନି କରେଇନ, ମୋର୍ ଦେହ ବହୁତ ଖରାପ ଥିଲା। ଏଇଟା ନାନୀ ବାସନ ମାଜୁଥିଲା ବସିକରି। ଆଉ ଏଇଟା ବାବୁ ଦୁଲି ଝୁଲୁଛେ, ହାଇ କହୁଛେ ଆପଣମାନକେ। ଆଉ କେନ୍ତା ଲାଗ୍ବା କହେବେ, କମେଣ୍ଟରେ ବତାବେ, କିଏ କିଏ ଦେଖିଛନ୍, ଚିହ୍ନିଛନ୍, ଜାନିଛନ୍ ଯେ। ଆଉ ଫେର୍ ଇଟା ଆମେ ନାନୀ ଘର୍ନେ ଖାନା ଖାଇ ସାରିକିରି ଫେର୍ ଆମର୍ ଗାଁ ଯାଉଥିଲୁ, ମା ଘର୍। ସେନେ ତ ବାପା ଏକ୍ଲା, ବାପା ସାଙ୍ଗେ ସେ ମୋର୍ ନାନୀ ଆଉ ରହେସନ୍, ତାଙ୍କର୍ ବାବୁ, ମୋର୍ ଜିଜୁ ସମସ୍ତେ ରହେସନ୍ ସାଙ୍ଗେ। ଏଇଟା ଆମେ ଯାଉଛୁଁ ରାସ୍ତା ଥି ଦେଖ, ଗାଁ ଗହଲି ରାସ୍ତା କେତେ ବଢ଼ିଆ ଲାଗ୍ସି ନା, ଏ ଭିତରେ ଜଙ୍ଗଲ ଅଛେ। ଏଇଟା ବ୍ରିଜ ଏ, ଆମର୍ ମେଢ଼ା ମନ୍ଦିର୍ ଯେନ୍ ଅଛେ, ମେଢ଼ା ମନ୍ଦିର୍ ପାଖେ ଅଛେ ଏଇ ବ୍ରିଜଟା। ଆମର୍ କିଏ କିଏ ଦେଖିଛନ୍ ମେଢ଼ା ମନ୍ଦିର୍ ଯେ କମେଣ୍ଟରେ ବତାବେ। ଏଇଟା ଇ ସାଇଡ୍ ବି ଅଛେ ମେଢ଼ା ମନ୍ଦିର୍। ଏଇଟା ସେ ନଦୀ ଏ, ଏଥର ନୂଆ ନୂଆ ଯେନ୍ ବ୍ରିଜ ବନିଛେ ସେଟା ଏ। ଆଉ ଏଇଟା ବିରବିରା ଯିସନ୍ ଏ ରାସ୍ତା ଥି। ମଝାପଡ଼ା ନୁ ବିରବିରା ଯିବାର୍ ଲାଗି ଏଇଟା ସୁବିଧା ହେଇଗଲା, ଆଗରୁ ଅସୁବିଧା ଥିଲା, ଡଙ୍ଗା ପଡୁଥିଲା, ଡଙ୍ଗାରେ ଯା ଆସ କରୁଥିଲୁ। ଏଟା ଫଟୋ ବି ନେଇଯାଇଥିଲି। ଆଉ ଏଇଟା ବିରବିରା ଗାଁ ଆମେ ପହଞ୍ଚି ଗଲୁନ। ଏଇଟା କିଷାନ ପଡ଼ା ବିରବିରାର। ଆଉ ବହୁତ ଦିନ ପରେ ଏଇ ବାଟେ ଆସ୍ଲୁ, ଖୁସ୍ ଲାଗଲା ଦେଖିକରି। ଏଇଟା ଦେଖ, କିଷାନ ପଡ଼ାର ସବୁ ଛୁଆମାନେ ବି ଖେଲୁଥିଲେ, ଭଲ୍ ଲାଗୁଥିଲା। ବହୁତ ଦିନ ଆସିଲେ ଭଲ୍ ଲାଗ୍ସି ନା ଦେଖବାର୍ ଲାଗି, ଗାଁର ନଜାରା ସବୁ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଏଇଟା ଆମର୍ ବଜାର କହେସୁଁ ଆମେ, ଶନିବାର ବଜାର ବସି, କପଡ଼ା ଦୁକାନ, ଚପଲ ଆଉ ସବୁ କିଛି ପନିପରିବା, ଶାଗ୍ ସବଜି ସବୁଟା ବସି। ଇନେ ଗୋଟେ ସମଲେଇ ମନ୍ଦିରଟେ ବି ଅଛି ଛୋଟଟା। ଆଉ ଏଇଟା ବ୍ୟାଙ୍କ ବି ଅଛେ ଲ୍ୟାମ୍ପ। ଆଉ ଏଇଟା ଅଛେ ପଞ୍ଚାୟତ ବି ଅଛେ। ଆଉ ହନୁମାନ ମନ୍ଦିରରେ ଏଇଟା ଛୋଟଟା ଗୋଟେ ଅଛେ। ଆଉ କିଏ କିଏ ଆମର୍ ଭିଡ଼ିଓ ଦେଖୁଛନ୍ କମେଣ୍ଟରେ ବତାବେ। ଦୁକାନ ଗୁରା ବି ଏଇଟା ଲାଗିଛେ ସବୁ, ଷ୍ଟେସନାରୀ ଦୁକାନ ମାନେ ବି। ଏଇଟା ସବୁ ଘର୍ ମାନେ କେନ୍ତା ଭଲ୍ ଲାଗ୍ସି ନା ବହୁତ ଦିନ ପରେ ଗଲେ ନିଜର୍ ଗାଁକେ। ଏଇଟା ଆମର୍ ହାଇସ୍କୁଲ ଥିଲା, ଆମେ ପାଠ୍ ପଢୁଥିଲୁ ହାଇସ୍କୁଲ। ଆଉ କିଏ କିଏ ମୋର୍ ଭିଡ଼ିଓ ଦେଖୁଛନ୍ କମେଣ୍ଟରେ ବତାବେ, କିଏ କିଏ ବିରବିରା ରାନ୍ଧ ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ବତାବେ। ଏଇଟା ସମଲେଇ ମନ୍ଦିର, ଏନେ ମୋର୍ ମ୍ୟାରେଜ୍ ହେଇଥିଲା। ଆଉ ଫେର୍ ଏଇଟା ଆମର୍ କଲେଜ, ଆମେ ଯେତେବେଲେ ପଢୁଥିଲୁ ହାଇସ୍କୁଲ ଭିତରେ କଲେଜ ଥିଲା। ଫେର୍ ନୂଆ ବନଲା ହେଟା। ଫେର୍ ଏଇଟା ଦେଖ, ମାର୍କେଟ କମ୍ପ୍ଲେକ୍ସ ବନି ଯାଇଛେ।
ବିରବିରାର ଏଇଟା କଲେଜଟା ବିରବିରାନେ ଅଛେ। ଆଉ ଯିଏ ଯିଏ ବିରବିରାର ଜାନି ପାରୁଥିବେ କି ତଲସରାର, ଆମର୍ ଏରିଆର ଯିଏ ଯିଏ ଜାନି ପାରୁଥିବେ। ଏଇଟା ଫେର୍ ତଲସରା ଗଲା ବେଲର୍ ରାସ୍ତା, ବ୍ରିଜ୍ ଗୁଟେ ଅଛି ସାନଟା, ଗୋଟେ ନଦୀଟେ ଅଛି, ସେଇଟା ବି ସାନଟା, ବେଶୀ ବଡ଼ ନଦୀ ନୁହେଁ। ଏଇଟା ଦେଖ, ଆମେ ପହଞ୍ଚି ଗଲୁନ ତଲସରା। ତଲସରା ଛକ୍ କହେସୁଁ ଆମେ। ଆଉ ଇନେ ବି ଦୁକାନ ଦୁକାନୀ କେତେ ଲାଗିଛେ, ବହୁତ ଦୁକାନ ହେଇଗଲାନ, ମାର୍କେଟ କମ୍ପ୍ଲେକ୍ସ ବି ହେଇଗଲାନ। ଆଉ ଏଇଟା ମେନ୍ ଛକ୍ ଏ। ନୂଆ ନୂଆ ଘର୍ ବି ବନିଗଲାନ, ହେଟା ବି ବନୁଛେ ଘର୍। ଏଟା ସବୁ ଗଛ୍ ଖୁଟ୍ ବି ଦେଖବାର୍ ଲାଗି, ଯାହା ହେଲେ ବି ଗାଁର ଇଏ ସବୁ ଦେଖବାର୍ ଲାଗି ଭଲ୍ ଲାଗ୍ସି ନଜାରାଟା। ଆଉ ଏଟା ସ୍କୁଲ ଅଛି ତଲସରାର। ଆଉ ଆମର୍ ଭିଡ଼ିଓ ଯିଏ ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଜର ଫ୍ୟାମିଲି ଫ୍ରେଣ୍ଡସେ, ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, କାହିଁକି ଆମର୍ ଭିଡ଼ିଓ ସବୁ ଭିଡ଼ିଓ ଯିବା। ଏଟା ବି ଦେଖ, ଆମର୍ ଗାଁ ଗଲା ବେଲେ ଫେର୍ ଦୁକାନ ଅଛି, ରାସ୍ତା। ଏଟା ତଲସରା ଗାଁଟା। ଆଉ ଏଇଟା ଆମର୍ ଗାଁ ଆମେ ଢୁକୁଛୁଁ। ଏଟା ନୂଆ ଘର ବନିଥିଲା ଦେଖ। ଇନେ ଆମର୍ ଗାଁ ପହଞ୍ଚିଲୁନ, କେନ୍ତା ଧାନ ବି ଜଗା ହେଇଛେ। ଏଟା ଘର ଘରା ଷ୍ଟାର୍ଟ ହଉଛେ ଆମର୍ ଗାଁ ଢୁକଲା ବେଲେ। ଏଟା ଦେଖ, ପହଞ୍ଚି ଗଲୁନ ଆଉ ଟିକେ ଦୂର। ଏଟା ସ୍କୁଲ, ଅଙ୍ଗନବାଡ଼ି। ସ୍କୁଲରେ ମୁଇଁ ପାଠ ପଢ଼ିଥିଲି, ଆମର୍ ବାବୁ ବି ପଢୁଥିଲା। ଏଇଟା ଆମର୍ ଗାଁ ପହଞ୍ଚି ଗଲୁ। ଏଇଟା ଆମର୍ ବାବୁ ସାଇକେଲ ଟିକେ ବି ଚଲେଇ ପକାଲା, ବହୁତ ଦିନ ପରେ ଆସିଛେ ହେଥିର୍ ଲାଗି। ଆଉ ଏଇଟା ଆମର୍ ମା ଘର ଆସିଥିଲି। ତାର୍ ପରେ ଏଇଟା ଆମର୍ ଦାଦା କହେସିଁ, ତାଙ୍କର୍ ଘର୍ ବୁଲି ଆସିଥିଲୁ। ତାଙ୍କର୍ ଦେଖ, ମହାପ୍ରଭୁ କେନ୍ତା ରଖିଛନ୍, ମସ୍ତ ଲାଗୁଥିଲା ନା। ଆଉ ଏଇଟା ତାଙ୍କର୍ ଘର୍ ଦେଖ, ଟିକେ ଦେଖେଇ ଦଉଛେଁ। ଲାଇଟ୍ ନି ଥାଇ ଯେ ଅନ୍ଧାର ଦିଶୁଥିଲା ଟିକେ, ଅନ୍ଧାର ଅନ୍ଧାର ହେଇଯାଇଥିଲା, ଲାଇଟ୍ ନି ଲାଗିଥିଲା। ବେଡ୍ ଗୁଟେ ଥିଲା ଇନେ। ଆଉ ପୁରା ଲାଇଟ୍ ନି ଲାଗିଥିଲା ନା, କେତେ ଅସୁବିଧା ଲାଗୁଥିଲା। ଆଉ ଏଇଟା ଆଉ ଜଣଙ୍କର, ଆମର୍ ଘର ପାଖର୍, ତାଙ୍କର୍ ବାଏରେ ସେଠି କାକେର୍, ଝୁନଗା, କାଣା କାଣା ସବୁ ଜଗେଇଥିଲେ। ଆଉ ଆମେ ଏଇଠାନେ ଆମର ବେଶୀ ଦିନ ଯାଇଛେ, ଛୋଟ ଥିଲୁ ବେଲେ ଇନେ ଖେଲୁଁ, କିତକିତା ଖେଲୁଁ, କେତେ ଜିନିଷ୍ ଖେଲୁଁ। ଆଉ ଏଇଟା ତାଙ୍କର୍ ଘରେ କୃଷ୍ଣଗୁରୁ ଗାଦି ରଖିଛନ୍, କୃଷ୍ଣଗୁରୁ କରସନ୍। ଆଉ ଫେର୍ ଇଟା ଆମେ ବାହାରି ଆସିଲୁଁ। ମୁଇଁ ତ ଆମର୍ ମା ଘରର୍ ମୋର୍ ଦେଇଥିଲି ଭିଡ଼ିଓ ଥରେ, ଦେଖିଛନ୍, ହେଥିର୍ ଲାଗି ଆଉ ନି କରିନ ହେନର୍ ଭିଡ଼ିଓ। ଆଉ ଫେର୍ ଇଟା ଆମେ ବାହାରି ଗଲୁଁ ଆସ୍ବାର୍ ଲାଗି, ଫେର୍ ମଝାପଡ଼ା ରିଟର୍ନ ଆସୁଛୁଁ ନାନୀ ଘର୍। ଆଉ କେନ୍ତା ଲାଗଲା ନିଶ୍ଚୟ ବତାବେ କମେଣ୍ଟରେ। ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପ୍ୟାର ଥି ଏକ କମେଣ୍ଟ ବି କରିଦେବେ। ଆଜି ଲାଗି ରଖୁଛୁଁ, ଆମେ ରିଟର୍ନ ହଉଛୁଁ।